70 ବର୍ଷ ପରେ କୋର ବ୍ୟାଙ୍କିଙ୍ଗ ସିଷ୍ଟମରେ ପରିଣତ ହେଲା। କେନ୍ଦୁଝର ସହରର ସ୍ଥିତ ପୁରୁଣା ବଜାରଠାରେ ଥିବା ଉପ ଡାକଘର ଆଜି ଦୀର୍ଘ 70 ବର୍ଷ ପରେ କେନ୍ଦୁଝର ସହର ସ୍ଥିତ ପୁରୁଣା ବଜାର ଉପ ଡାକଘର ସ୍ଥାନୀୟ ବୟୋଜ୍ୟେଷ୍ଠ ନାଗରିକଙ୍କ ଉପସ୍ଥିତିରେ ପୋଷ୍ଟ ମାଷ୍ଟରଙ୍କ ଦ୍ୱାରା କୋର ବ୍ୟାଙ୍କିଙ୍ଗ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ବହୁ ପୁରୁଣା ଉପ ଡାକଘର ହୋଇଥିବାରୁ କୋର ବ୍ୟାଙ୍କିଙ୍ଗର ସୁବିଧା ଉପଲବ୍ଧ ନଥିବାରୁ ଗ୍ରାହକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନର ଦାବି ପରେ ଆଜି ଏହି ସେବା ଆରମ୍ଭ ହେଲା ପରେ ଗ୍ରାହକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ଆମ ପ୍ରତିନିଧି ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।